ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପ୍ରମେୟ ଛକ ପାଖରେ ଏବଂ ଯଦି କହିପାରିବା ତାହେଲେ ଆପଣମାନେ ଚିତ୍ର ଦେଖୁଛନ୍ତି, ମା, ମାଉସୀ, ମହିଳା, ଆବାଳ ବୃଦ୍ଧ ବନିତା ସମସ୍ତେ ଏକା ସ୍ୱରରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଦେଖାହେବ। ଗୋଟିଏ ଗୋଟିଏ ନାରା ସବୁ ଜାଗାରେ ଲେଖା ହେଇଛି, "We love BSKY, we love Lakshmi, we love Naveen Patnaik." ଏ ଯେଉଁ ବର୍ତ୍ତମାନ ନାରା ରହିଛି, ମାଉସୀଠୁ ପ୍ରତିକ୍ରିୟା ନେବାକୁ ଚାହିଁବି, କେତେ ଖୁସି ଲାଗୁଛି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଆସିବେ, ଅଭିବାଦନ?
ବହୁତ ଖୁସି, ବହୁତ ଖୁସି ଲାଗୁଛି। ନବୀନ ପଟ୍ଟନାୟକ ଆସୁଛନ୍ତି, ବହୁତ ଖୁସି ଲାଗୁଛି ଆମକୁ।
ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ?
ଷଷ୍ଠ ଥର ହେବେ।
ଆପଣମାନେ ଭୋଟ ଦେବେ?
ଭୋଟ ଦବୁ ନିଶ୍ଚିତ।
କେତେ ମାର୍ଜିନ ଦେବେ?
ଦିଟା ତ ଦବୁ ଆଉ।
100% ମାର୍ଜିନ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। 100% ଭଲ ପାଆନ୍ତି, ମାନେ 100ରୁ ଯଦି ଆଉ କିଛି ଥାଏ ତାହା ବି ମଧ୍ୟ ଆମେ କହିପାରିବୁ ନବୀନ ପଟ୍ଟନାୟକ ଏତେ ଭଲ ପାଉଛୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
କେତେ ଭଲ ପାଆନ୍ତି ଆପଣ?
ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଏ, ବହୁତ। ମୁଁ ଶଙ୍ଖକୁ ଭୋଟ ଦେବି।
ଆଜି କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀ?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ନବୀନ ପଟ୍ଟନାୟକ ଆସୁଛନ୍ତି, ବହୁତ ଖୁସି ଅଛୁ।
ପୁଣି ବିଜେଡି?
ଆଜ୍ଞା।
ଆପଣ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଏକାମ୍ରରେ ପୁଣି ବିଜେଡିର ନାରା ଲାଗିଛି। ଆମର ଆଉ ଜଣେ ମାଉସୀ ଅଛନ୍ତି, କେତେ ଖୁସି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀ ଆସିବେ ଦେଖା କରିବେ?
ବହୁତ ବହୁତ ଖୁସି ଲାଗୁଛି। ଆମ ମୁଖ୍ୟମନ୍ତ୍ରୀ ସବୁଠୁ ଆମ ପାଇଁ ବାପଠୁ ବଳକା ହେଇକିରି ଆମକୁ ବହୁତ ଖୁସି ଲାଗୁଛି। ଆମକୁ କେତେ ମାନେ ଆନନ୍ଦ ଲାଗୁଛି। ଆମେ କାମ ଦାମ ଛାଡ଼ିକି ସବୁ ପକେଇକି ଆମ ମୁଖ୍ୟମନ୍ତ୍ରୀକି ଦେଖିବା ପାଇଁ ଆମେ ଆସିକିରି ଘଣ୍ଟା ଦେଢ଼ ଘଣ୍ଟା ହେଲା ଅପେକ୍ଷା।
ଶଙ୍ଖ।
ଡବଲ ଶଙ୍ଖ।
କେତେ ଭୋଟରେ ଭୁବନେଶ୍ୱରରେ କିଏ ଆସିବ?
ଆମର ଆସିବ ଶଙ୍ଖ ଆସିବ, ଅଶୋକ ପଣ୍ଡା ଆସିବ ଆଉ ମନମୋହନ ଆସିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମାଉସୀ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ?
କ'ଣ କହିବି, ମୁଁ କ'ଣ କହିପାରିବିନି କିଛି।
ଦେଖୁଛନ୍ତି କି କେଉଁଭଳି ଭାବରେ ଆମ ଚିହ୍ନ ଶଙ୍ଖ ଚିହ୍ନର ଇଏ ଯେଉଁ ବର୍ତ୍ତମାନ ଅଫହେଡ୍ କ୍ୟାପ୍ ଲଗେଇଛନ୍ତି, ତାର ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି ଗୋଟେ କୁନି ଛୁଆଟିଏ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ମାସ୍କ ଲଗେଇଛି। କେତେ ଖୁସି ମାମା, କେତେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖିବ?
ବହୁତ ଖୁସି ଲାଗୁଛି।
କ'ଣ କହିବ ମୁଖ୍ୟମନ୍ତ୍ରୀ, କ'ଣ କହିବ?
ଆଜି ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ ଭଲ କାମ କରିଛନ୍ତି। ଆମକୁ ସ୍କୁଲରେ 5 ଟିଭି ଦେଇଛନ୍ତି, ଟିଭିରେ ପାଠ ପଢ଼ିବାକୁ ଦେଇଛନ୍ତି ଏବଂ ସ୍କଲାରସିପ୍ ବି ଦେଇଛନ୍ତି।
ନୂଆ ସ୍କଲାରସିପ୍ ପାଇକି ଖୁସି?
ହଁ।
ଆଜି ତମେ ମୁଖ୍ୟମନ୍ତ୍ରୀଙ୍କ ମାସ୍କ ପିନ୍ଧିଛ, ତମେ ନବୀନ ପଟ୍ଟନାୟକଙ୍କ ଭଳିଆ ଦିଶୁଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛୁ।
ତେବେ କ'ଣ ଏଥରକ ତମେ ଯୁବ ଭୋଟର ହିସାବରେ, ୟଙ୍ଗ ଭୋଟର ହିସାବରେ ନବୀନ ପଟ୍ଟନାୟକଙ୍କୁ ଚାହିଁବ?
ହଁ, ବହୁତ ଖୁସି।
ଇଏ ଆପଣମାନେ ଚିତ୍ର ଦେଖୁଛନ୍ତି କି କେଉଁଭଳି ଭାବରେ ମା, ମାଉସୀ ସମସ୍ତେ ଗୋଟିଏ ଧାରାରେ, ଏକାଧାରାରେ ଜୟ ନବୀନ, ଜୟ ଶଙ୍ଖ ଏବଂ ଏକାମ୍ରରେ ଯିଏ ପ୍ରାର୍ଥୀ ଅଛନ୍ତି ଅଶୋକ ପଣ୍ଡା ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ସେଇମାନଙ୍କୁ ଏକାଧାରେ ଆଣିବା ପାଇଁ ଆପଣମାନେ ଦେଖୁଛନ୍ତି ଝାଞ୍ଜ କୀର୍ତ୍ତନ ଏବଂ ତା ସହିତ ମା ମାଉସୀମାନେ ଆଜି ଆସି ଉପସ୍ଥିତ ଅଛନ୍ତି। ମାଉସୀ, କେତେ ଖୁସି ଲାଗୁଛି ଏବଂ କେତେ ଆପଣଙ୍କୁ ଆନନ୍ଦିତ ଲାଗୁଛି ଆଜି ମୁଖ୍ୟମନ୍ତ୍ରୀ ଆସି?
ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ଆମେ ବହୁତ ଖୁସି ଆଜି ଆସିକିରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଇଏ ବର୍ତ୍ତମାନ ଚିତ୍ର ଆପଣମାନେ ଦେଖୁଛନ୍ତି କି କେଉଁଭଳି ଭାବରେ ଗୋଟେ ହରେ କୃଷ୍ଣ ହରେ ରାମର ଚିତ୍ରରେ ବର୍ତ୍ତମାନ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଶା, ଉଦ୍ଦୀପନା, ଭରସା ସବୁ ବଢ଼ି ବଢ଼ି ଚାଲିଛି। ମା ମାଉସୀମାନେ ମିଶନ ଶକ୍ତି ଯାହାର ପ୍ରାଧାନ୍ୟ ରହିଛି, ଯେଉଁ ସରକାରର ମିଶନ ଶକ୍ତି ପ୍ରାଧାନ୍ୟ ରହିଛି, ତାହାକୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଲୋକମାନେ କେଉଁଭଳି ଭାବରେ ଆସି ପହଞ୍ଚି ଯାଇଛନ୍ତି ଏବଂ ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନା ଭରି ଯାଇଛି। ଏବଂ ଆମେ ଦେଖେଇବୁ ଆପଣଙ୍କୁ ଚିତ୍ର, ଏକାଧାରରେ ମା ମାଉସୀମାନଙ୍କର ଗୋଟିଏ ସ୍ୱର, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଏବଂ ତା ଭିତରେ ଆମେ କହିବା ତାହେଲେ କେଉଁଠି ନା କେଉଁଠି ସମସ୍ତଙ୍କ ଆମର ଜଣେ ଯୁବତୀ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବି। How much happy you are?
Very much, very much.
କେତେ ଖୁସି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବ?
ବହୁତ ଖୁସି ଲାଗୁଛି।
କ'ଣ ଅଭିବାଦନ ରହିବ? ଏବଂ ଇଏ ଦେଖୁଛନ୍ତି ଗୋଟେ ଛୋଟିଆ ଇଏ ପାଖରୁ ଚିତ୍ର ଏବଂ ଆମେ ଦେଖିପାରିବା ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ଭେଟିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବେ ମୁଖ୍ୟମନ୍ତ୍ରୀ?
ଧନ୍ୟବାଦ ଜଣାଇବା।
ଏଥର ଏକାମ୍ରରେ ଯୋଡ଼ି ଶଙ୍ଖ। ମ୍ୟାଡ଼ାମ, କ'ଣ କହିବେ? ଏଥର ଏକାମ୍ରରେ ଯୋଡ଼ି ଶଙ୍ଖ। ଏବଂ ଇଏ ଯଦି କହିବେ, ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି।
ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ ଦ୍ୱାର ଦ୍ୱାର ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି।
ଅନେକ ଅନେକ ଖୁସି ଲାଗୁଛି ଆପଣଙ୍କୁ। ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଆପଣଙ୍କୁ? କେତେ ଉତ୍ସାହିତ, ଉଦ୍ଦୀପନା ଭରିକି ଆପଣଙ୍କ ଭିତରେ ଅଛି?
ବହୁତ ବହୁତ ବହୁତ।
ଆପଣ ପଛପଟେ ଗୋଟେ ଚିତ୍ର ଦେଖୁଛନ୍ତି, ଦୁଇଟି ଛୁଆ ବର୍ତ୍ତମାନ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କର ଯେଉଁ ମାସ୍କ ରହିଛି, ମାସ୍କକୁ ବର୍ତ୍ତମାନ ଲଗେଇକି ବର୍ତ୍ତମାନ ଲୋକମାନଙ୍କ ପାଖକୁ ଆସିଛନ୍ତି ଏବଂ କେତେ ଖୁସି ଲାଗୁଛି ଏବଂ କେତେ ଉତ୍ସାହ ଉଦ୍ଦୀପନା ଭରି ଭରି ରହିଛି, ସେମାନଙ୍କଠୁ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଏବଂ ତା ଭିତରେ ଯଦି କହିବା ତାହେଲେ କେଉଁଠି ନା କେଉଁଠି ଗୋଟେ ଆଶା, ଉଦ୍ଦୀପନା, ଉତ୍ସାହ ସହିତ ବର୍ତ୍ତମାନ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଗୋଟିଏ ଏକାଧାରରେ ଗୋଟିଏ ସାହାଯ୍ୟ ସହଯୋଗ କହିପାରିବା ଏବଂ ଗୋଟେ ସମସ୍ତଙ୍କ ମନରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ସାହସ ଉଦ୍ଦୀପନା ରହିଛି, ତାହା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏବଂ ଯଦି କହିବା, ଏକାଧାରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ସମସ୍ତେ ପହଞ୍ଚି ଯାଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ସ୍ୱର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।